ଆପଣମାନେ ଦେଖିପାରୁଥିବେ ଏକ DTMF କିଟ୍ଟି। ଏହି kit DTMF means dual tone multi frequency ମସିନ୍ଟି ଆପଣ ଦେଖିପାରୁଥିବେ। ଏଇ ମସିନ୍ଟି ମୁଁ ପ୍ରସ୍ତୁତ କରିଛି। ଏ ଯେଉଁ ଦେଖିପାରୁଥିବେ ଏଇ ମସିନ୍ଟି, ଏହି ମସିନ୍ ସାହାଯ୍ୟରେ ଆମେ ଯେକୌଣସି ସ୍ଥାନରେ ଥାଇ ଅନ୍ୟ ଏକ ଫୋନ୍ ମାଧ୍ୟମରେ ତାକୁ ଘରର ଲାଇଟ୍, ଫ୍ୟାନ୍, ମଟର ଏହିସବୁ ଜିନିଷକୁ ଆମେ ଅନ୍ ଆଣ୍ଡ ଅଫ୍ କରିପାରିବା। ତତ୍ସହିତ ଏଇ ମେନ୍ ସୁଇଚ୍ ମଧ୍ୟ ଆମେ ବନ୍ଦ କରିପାରିବା, ଯାହାଫଳରେ ପ୍ରତ୍ୟେକ ଜିନିଷ ସୁରକ୍ଷିତ ରହିବ ଏବଂ ବିଦ୍ୟୁତ ଅପଚୟରୁ ଆମେ ରୋକିପାରିବା। ପ୍ରଥମେ ଦେଖିନିଅନ୍ତୁ ଏଠାରେ କ'ଣ କ'ଣ ଇକ୍ୱିପମେଣ୍ଟ ଲାଗୁଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଏଇଟା ଦେଖିପାରୁଥିବେ, ଇଏ DTMF ବା ଡୁଆଲ୍ ଟୋନ୍ ମଲ୍ଟି ଫ୍ରିକ୍ୱେନ୍ସି। ତାପରେ ଆପଣ ଦେଖିନିଅନ୍ତୁ, ଆଉ ଗୋଟିଏ ଆପଣଙ୍କୁ ଫୋନ୍ ଦରକାର ପଡ଼ିବ। ଫୋନ୍ ଆପଣ ଦେଖିପାରୁଥିବେ, ଫୋନ୍, ଏଇ ଫୋନ୍। ତାପରେ ଆପଣ ଦେଖିପାରୁଥିବେ ଏ AC curd, ତାକୁ କହନ୍ତି AC curd. ଆପଣ ଦେଖନ୍ତୁ, ମୁଁ ବଲ୍ବ ଦୁଇଟି ଦେଖୁଛି। ଏ ଦୁଇଟି ବଲ୍ବ, ଏଇ ଜାଗାରେ ଆପଣ ଫ୍ୟାନ୍, ଏଇ ଜାଗାରେ ଆପଣ ଯେକୌଣସି ମୋଟର ନେଇପାରିବେ। ମୁଁ ଆପଣଙ୍କୁ ଦୁଇଟି ବଲ୍ବ କିପରି କାମ କରିବ ଦେଖାଇବି। ଏଇ ବଲ୍ବକୁ ଚାଲୁ କରିବା ପାଇଁ ଆମକୁ ଦୁଇଟି ହୋଲ୍ଡର ନେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଦୁଇଟି ହୋଲ୍ଡର ପାଇଁ ମୁଁ ଦୁଇଟି କଲର୍ର ହୋଲ୍ଡର ପ୍ରସ୍ତୁତ କରିଛି। ଯେଉଁ DTMFରେ ଲାଗିବ ଏ ଦୁଇଟି ପିନ୍, ଇଏ ତାକୁ ପିନ୍ କହନ୍ତି। ଇଏ ଯେଉଁ କନେକ୍ସନ୍ ହେବ ଏଇ ଦୁଇଟି 1 ଏବଂ 2ରେ, ସେଇ କନେକ୍ସନ୍ କରିବା ପାଇଁ ମୁଁ ଏଇ ଦୁଇଟି ପିନ୍ଟି ପ୍ରସ୍ତୁତ କରିଛି। କିପରି କନେକ୍ସନ୍ କରିବି ମୁଁ ଆପଣମାନଙ୍କୁ ବତେଇବି। ଏବଂ ଏଇ ଯେଉଁ DTMFକୁ ଚାର୍ଜ କରିବା ପାଇଁ ଏଇ ଚାର୍ଜ କର୍ଡ଼ଟି ଆପଣମାନଙ୍କୁ ଦରକାର ପଡ଼ିବ। କିପରି ଚାର୍ଜ କରାଯିବ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ବତେଇବି। ଆସନ୍ତୁ ଦେଖିବା କିପରି କନେକ୍ସନ୍ କରିବା। ଦେଖିନିଅନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି AC curd. ଏହି AC କର୍ଡ଼ରୁ ଆପଣ ଦେଖନ୍ତୁ ଦୁଇଟି ଏ ଯେଉଁ କର୍ଡ଼ଟି ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୁଇଟି ୱେର୍ ଅଛି, ତାକୁ ଆମେ କିପରି କନେକ୍ସନ୍ କରିବା ଦେଖନ୍ତୁ। ଏଇ ଦୁଇଟିରୁ ଆପଣ ଦେଖିପାରୁଥିବେ, ଏହି ଦୁଇଟିରୁ ଆମେ ଦୁଇଟି ହୋଲ୍ଡର ତା ପାଇଁ ନେଇଛୁ। ଦୁଇଟି ହୋଲ୍ଡରରୁ ଆପଣ ଦେଖିପାରୁଥିବେ ଦୁଇଟି ୱେର୍ ଆସିଛି ଏବଂ ଏଇ ହୋଲ୍ଡରରୁ ଦୁଇଟି ୱେର୍ ଆସିଛି, ଆପଣ ଦେଖିପାରୁଥିବେ। ଆମେ ପ୍ରଥମେ ଦୁଇଟି ହୋଲ୍ଡରରୁ ଆମେ ଗୋଟିଏ ଗୋଟିଏକୁ ଯୋଡ଼ିବା। ଯୋଡ଼ିଲା ପରେ ଆପଣ ଯେଉଁ AC curd ଆସିଛି, AC କର୍ଡ଼ରୁ ଗୋଟିଏ ପଏଣ୍ଟକୁ ଆମେ ଯୋଡ଼ିବା। ଦେଖନ୍ତୁ, ଗୋଟେ ପଏଣ୍ଟକୁ ଛାଡ଼ିଦେଲି, ଆଉ ଗୋଟେ ପଏଣ୍ଟଟାକୁ ଯୋଡ଼ିଲି। ଦେଖୁଛନ୍ତି ଆପଣ ମୁଁ କେମିତି କନେକ୍ସନ୍ କରୁଛି। ଏବେ ଦେଖିନିଅନ୍ତୁ, ଦୁଇଟି ଯେଉଁ ପିନ୍ ଅଛି, ଯେଉଁ DTMFରୁ ଆସିବ କନେକ୍ସନ୍, ଆପଣ ତାକୁ କିପରି କନେକ୍ସନ୍ କରିବେ ଦେଖନ୍ତୁ। ପ୍ରଥମେ ଦୁଇଟି ଯେଉଁ ବ୍ଲାକ୍ ଦେଖନ୍ତୁ, ଗୋଟିଏ ପିନ୍ରୁ ବ୍ଲାକ୍ ଏବଂ ରେଡ଼୍, ଆଉ ଗୋଟିଏ ୟେଲୋ ଏବଂ ବ୍ଲାକ୍, ଦୁଇଟି ପ୍ରଥମେ ଏ ବ୍ଲାକ୍ଟାକୁ ଯୋଡ଼ିଦେବା। ବ୍ଲାକ୍କୁ ଯୋଡ଼ିଦେଲି। ଏଇ ବ୍ଲାକ୍କୁ ଯୋଡ଼ିଲା ପରେ ଯେଉଁ AC କର୍ଡ଼ରୁ ଆଉ ଗୋଟିଏ ପଏଣ୍ଟ ଅଛି, ଏଇ ଏସି କର୍ଡ଼ରୁ ଆଉ ଗୋଟେ ଯେଉଁ ପଏଣ୍ଟ ଅଛି, ସେଇ ପଏଣ୍ଟରେ ଆମେ ଯୋଡ଼ିଦେବା। ଆପଣ ଦେଖିପାରୁଥିବେ ଏସି କର୍ଡ଼ରୁ କିପରି ମୁଁ ଯୋଡ଼ିଲି। ଯୋଡ଼ିଲା ପରେ ଆପଣ ଦେଖୁଥିବେ, ଏଇ ଗୋଟିଏ ପିନ୍ରୁ ଯେଉଁ ୟେଲୋ କଲର୍ ରହିଲା, ତାକୁ ଆମେ ଗୋଟିଏ ହୋଲ୍ଡରର ଆଉ ଗୋଟେ ଯେଉଁ ୟେଲୋ ପଏଣ୍ଟଟି ଅଛି, ତାକୁ ମୁଁ ଯୋଡ଼ିଦେଲି। ଆଉ ଗୋଟେ ଯେଉଁ ହୋଲ୍ଡରର ରେଡ଼୍ କଲର୍ଟି ରହିଲା, ଆପଣ ଦେଖୁଥିବେ ଏଇ ପିନ୍ରୁ ଯେଉଁ ରେଡ଼୍ କଲର୍ ଅଛି, ସେ ପିନ୍ରେ ମୁଁ କନେକ୍ସନ୍ କରିଦେଲି। ଦେଖିପାରୁଥିବେ, ଆଉ ଥରେ ମୁଁ କିପରି କନେକ୍ସନ୍ ହେଇଛି ଦେଖାଉଛି ଆପଣମାନଙ୍କୁ। ଏସି କର୍ଡ଼ରୁ ଦୁଇଟି ୱେର୍ ଆସିଲା, ଆପଣ ଦେଖିପାରୁଥିବେ। ଏଇ ଦୁଇଟି ୱେର୍ରୁ ଗୋଟିଏ ଆପଣ ଯେଉଁ ଡିସି ପିନ୍ ରହିଛି, ଡିସି ପିନ୍ ଯେଉଁ ରହିଛି, ଦୁଇ ଡିସି ପିନ୍ରୁ ଯେଉଁ ଦୁଇଟି ବ୍ଲାକ୍ କଲର୍ରେ ମୁଁ ଗୋଟିଏ ବ୍ଲାକ୍ କଲର୍ ଯୋଡ଼ିଲି। ଯେଉଁ ଏସି କର୍ଡ଼ରୁ ପିନ୍ଟେ ବ୍ଲାକ୍ କଲର୍ ଆସିଲା, ତାକୁ ମୁଁ ଯୋଡ଼ିଲି। ଏବଂ ଆଉ ହୋଲ୍ଡରରୁ ଦେଖିଥିବେ, ଯେଉଁ ଏଇ ଗୋଟିଏ ପିନ୍ରୁ ମୁଁ ଗୋଟିଏ ହୋଲ୍ଡରକୁ ଗୋଟିଏ ପଏଣ୍ଟ ସହିତ ଜଏଣ୍ଟ କଲି ଏବଂ ଆଉ ଗୋଟିଏ ଏଇ ପିନ୍ରୁ ଆଉ ଗୋଟିଏ ହୋଲ୍ଡର ପାଇଁ କନେକ୍ସନ୍ ଦେଲି ଏବଂ ଯେଉଁ ଦୁଇଟି ୱେର୍ ରହିଲା, ତାକୁ ମୁଁ ରେଡ଼୍ କଲର୍ରେ ଯୋଡ଼ିଲି। ଏମିତି ଏସି କନେକ୍ସନ୍ କଲି। ତାପରେ ଏବେ କ'ଣ କରିବା ଦେଖନ୍ତୁ। ଆପଣ ଯେଉଁ DTMF double tone multi frequency kit ଯେଉଁ ତିଆରି କରିଛି, ଆପଣ ଦେଖନ୍ତୁ, ଆମେ ଦୁଇଥିରୁ ଏଇ ଗୋଟିଏ ପିନ୍ ଏକରେ ଲଗାଇଲି। ଆପଣ ଯେଉଁ ଦୁଇଟି ପିନ୍ରୁ ବି ଯେଉଁ ଏକରେ ଲଗାନ୍ତୁ, ଦୁଇରେ ଲଗାନ୍ତୁ, ଅସୁବିଧା ନାହିଁ। ଏକରେ ଲଗାଇବା ଏବଂ ଆଉ ଗୋଟେ ପିନ୍ ଦେଖନ୍ତୁ ଦୁଇରେ ଲଗାଇବା। ଏମିତି ଲଗାଇଲା ପରେ ଆପଣ ଦେଖନ୍ତୁ, ଆମେ ତାକୁ ହୋଲ୍ଡର ଲଗାଇବା। ହୋଲ୍ଡରରେ ବଲ୍ ଲଗାଇଲି, ପୁଣି ଆଉ ଗୋଟିଏ ହ୍ୱାଇଟ୍ କଲର୍ର ବଲ୍ଟେ ଲଗାଇଲି। ଏମିତି ଲଗାଗଲା। ଲଗାଇଲା ପରେ ତାକୁ ଆମେ ଟ୍ରାଏଲ୍ କରିବା କିପରି କାମ କରୁଛି। ଦେଖନ୍ତୁ, ଏଇ ଯେଉଁ ଫୋନ୍ଟି, ଏଇ ଫୋନ୍ ମାଧ୍ୟମରେ ଯେଉଁ ମୁଁ କଥା କହୁଥିଲି 3.5 mm audio pin, ଯେଉଁ ଅଡ଼ିଓ ପିନ୍ଟି ଏଠୁ ଯେଉଁ ଆସିଛି, ଆପଣ ଦେଖିପାରୁଥିବେ, ଏଇ କର୍ଡ଼ରୁ ଯେଉଁ ଆସିଛି ଦେଖିପାରୁଥିବେ, ତାକୁ ଏଇ ଫୋନ୍ରେ କନେକ୍ସନ୍ କରିବା। ଯେଉଁ ଅଡ଼ିଓ ଜ୍ୟାକ୍ ଏଇ ଯେଉଁ ସକେଟ୍ ଅଛି, ତାକୁ ଆମେ ଲଗାଇଲା ପରେ ଲଗାଇଲେ ଏଇ ଯେଉଁ ନବ୍ ଦେଇଛି, ଆପଣ ଦେଖୁଛନ୍ତି, ଏଇ ନବ୍କୁ ଆମେ ଅନ୍ ଅଫ୍ କରିପାରିବା ଏଇ ନବ୍ ସାହାଯ୍ୟରେ। ଏଇ ଯେଉଁ DTMF କିଟ୍ଟି ଅଛି, ଏଇ ଯେଉଁ ଅଛି, ତାକୁ ଆମେ ଅନ୍ ଅଫ୍ କରିପାରିବା। ଏମିତି ଅନ୍ ଅଫ୍ କରିପାରିବା। ମୁଁ ଅନ୍ କଲି। ଏଇ ଯେଉଁ ପିନ୍ ଦେଇଛି, ଆପଣ ଚାର୍ଜ କରିପାରିବେ। ଯେଉଁ ମୋବାଇଲ ଚାର୍ଜର କଥା ମୁଁ ଆପଣଙ୍କୁ ଦେଖାଉଥିଲି, ମୋବାଇଲ ଚାର୍ଜର ସାହାଯ୍ୟରେ ତାକୁ ଆମେ ଚାର୍ଜ କରିବେ। ଦେଖନ୍ତୁ, ମୁଁ ଚାର୍ଜ କରି ଆପଣମାନଙ୍କୁ ଦେଖାଇ ଦେଉଛି। ସୁଇଚ୍ ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ଟି ଜଳିଲା, ହ୍ୱାଇଟ୍ କଲର୍ ଲାଇଟ୍, ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଅଫ୍ ହେଇଗଲା, ଅନ୍ ହେଲା। ଏମିତି ଆପଣ ଚାର୍ଜ କରିପାରିବେ। ଥରେ ଚାର୍ଜ କଲେ 4ରୁ 5 ଘଣ୍ଟା ସେ ବ୍ୟାକଅପ୍ ନେଇଥାଏ। ଚାଲନ୍ତୁ, ଆପଣମାନଙ୍କୁ କିପରି କାମ କରୁଛି ଦେଖାଉଛି। ଏବେ ଆପଣଙ୍କର ଏ DTMFଟାକୁ ମୁଁ ଅନ୍ କଲି। ଅନ୍ କଲା ପରେ ଯେଉଁ ଏସି କର୍ଡ଼ ଅଛି, ଆପଣ ସେଇ ଏସି କର୍ଡ଼କୁ ଆପଣ ଏଇ ଯେଉଁ ବୋର୍ଡ଼ ଅଛି, ବୋର୍ଡ଼ରେ ଆପଣ ଲଗାଇବେ। ଲଗାଇଲା ପରେ ଆପଣ ଅନ୍ କରିବେ। ଅନ୍ କଲା ପରେ ଆପଣ ଦେଖନ୍ତୁ କିପରି କାମ କରିବ, ଦେଖିବା ଏବେ। ଦେଖନ୍ତୁ, ଯେଉଁ ଫୋନ୍ ଲାଗିଛି, ଆପଣ ଦେଖିପାରୁଥିବେ, ଫୋନ୍ରେ ଯେଉଁ ଅଡ଼ିଓ ପିନ୍ଟା ଲାଗିଛି, ଆପଣ ଦେଖିପାରୁଥିବେ। ଏହି ଅଡ଼ିଓ ଫୋନ୍, ଏହି ଯେଉଁ DTMF Means double tone multi frequency. ଆଉ ଗୋଟେ ଫୋନ୍ରୁ ଆମେ କ'ଣ କରିବା, ତାକୁ କଲ୍ କରିବା। ଯେକୌଣସି ସ୍ଥାନରେ ଥାଇ ଏଇ ଯେଉଁ ଫୋନ୍ଟି ଅଛି, ଏଇ ଫୋନ୍ ନମ୍ବରକୁ ଡାଏଲ୍ କରିବା। ଦେଖନ୍ତୁ, ଡାଏଲ୍ କରୁଛି ମୁଁ, ଆପଣଙ୍କୁ ଡାଏଲ୍ କରୁଛି। ସେଇ ଫୋନ୍ଟିର ନମ୍ବର ହେଉଛି 99387000426। ଏଇ ନମ୍ବରକୁ ମୁଁ କଲ୍ କରୁଛି। ଦେଖନ୍ତୁ, କଲ୍ ବଟନ୍ଟିକୁ ଦବାଇଲି। କଲ୍ ଏଣ୍ଡେଡ଼ ହେଇଗଲା। ପୁଣି ଥରେ ମୁଁ କଲ୍ କରୁଛି। ଦେଖିବା। ସେ କଲ୍ ଗଲା ପରେ ଅଟୋମେଟିକ୍ ଯେଉଁ କଲ୍ ଆସିଛି, ଏଇ ଯେଉଁ ନମ୍ବରକୁ କଲ୍ ଆସିବ, ସେ ଅଟୋମେଟିକ୍ ରିସିଭ୍ ହେଇଯିବ। ଆପଣ ଦେଖନ୍ତୁ, ମୁଁ କିଛି ନ କରି ଅଟୋମେଟିକ୍ ରିସିଭ୍ ହେଇଗଲା। ରିସିଭ୍ ହେଇଗଲା ପରେ ଆପଣ ଦେଖନ୍ତୁ, ମୁଁ ଏଇ ନମ୍ବରରେ ଏଇ ଯେଉଁ କଲ୍ କଲି, ଏଇ କଲ୍ କରି ଆପଣଙ୍କୁ ଦେଖାଉଛି। ଏଇ ଫୋନ୍ରୁ ଦେଖନ୍ତୁ, ଏଠାରେ ମୁଁ ଯଦି 1 ଦବାଇବି, ଏଇ ଫୋନ୍ରୁ ମୁଁ ଆପଣ ଯେଉଁଠି ସ୍ଥାନରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣ ଘରର ପ୍ରତ୍ୟେକ ଜିନିଷକୁ କଣ୍ଟ୍ରୋଲ କରିପାରିବେ। କିପରି କଣ୍ଟ୍ରୋଲ ଦେଖନ୍ତୁ, ଏଇ ଫୋନ୍ରେ ମୁଁ 1 ଦବାଇବି, ସେଇ ହ୍ୱାଇଟ୍ କଲର୍ର ବଲ୍ବଟି ଦବିବ, ଜଳିବ। ଆପଣ ଦେଖିପାରିଲେ, ଯେତେବେଳେ 1 ପ୍ରେସ୍ କଲି, ସାଙ୍ଗେ ସାଙ୍ଗେ ସେ ହ୍ୱାଇଟ୍ କଲର୍ର ବଲ୍ବଟି ଜଳିଲା। ଆପଣ 8 ପ୍ରେସ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଅଫ୍ ହେଇଯିବ। ଦେଖନ୍ତୁ, ଅଫ୍ ହେଇଗଲା। ଆପଣ ଏବେ ଦେଖିବେ, ଯେଉଁ ରେଡ଼୍ କଲର୍ର ବଲ୍ବ ଅଛି, ସେଇ ରେଡ଼୍ କଲର୍ର ବଲ୍ବଟି ଜଳିବ। ମୁଁ ଯଦି 2 ଦବାଇବି, ତାହେଲେ ସାଙ୍ଗେ ସାଙ୍ଗେ ସେ ରେଡ଼୍ କଲର୍ର ଗ୍ଲୋ କରିବ। ଦେଖନ୍ତୁ, 2 ଦବାଇଲେ ସାଙ୍ଗେ ସାଙ୍ଗେ ଗ୍ଲୋ କଲା। ପୁଣି 8 ଦବାଇବି, ସେ ଅଫ୍ ହେଇଯିବ। ଏବେ ଦୁଇଟିକୁ ଏକା ସାଙ୍ଗରେ ମୁଁ ତାକୁ ଅନ୍ କରିବି। ଦେଖନ୍ତୁ, 3 ଦବାଇବି, ତାହେଲେ ଦୁଇଟି ଯାକ ଏକା ସାଙ୍ଗରେ ଅନ୍ ହେଇଯିବ। ଦେଖନ୍ତୁ, ଦୁଇଟି ଯାକ ଅନ୍ ହେଇଗଲା। ପୁଣି ଦୁଇଟିକୁ ଅଫ୍ କରିବା ପାଇଁ ପୁଣି 8 ଦବାଇବି, ଅଫ୍ ହେଇଯିବ। ଆପଣ ଦେଖିପାରିଲେ କିପରି ବହୁତ ସୁନ୍ଦର ଭାବରେ ହେଇପାରୁଛି। ଆପଣ ଏଇଟାକୁ ଯେକୌଣସି ସ୍ଥାନରେ ଲଗାଇ ତାକୁ ୟୁଜ୍ କରିପାରିବେ। ଆମେ ମେନ୍ ସୁଇଚ୍ରେ ଯଦି ବି ଲଗାଇବା, ତାହେଲେ ମଧ୍ୟ ହେଇପାରିବ।